ଭାରତରେ ଉପରମୁହାଁ କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ 959 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଗତକାଲି 893 ଜଣଙ୍କ ଜୀବନ ନେଇଥିଲା କରୋନା। ଜାନୁଆରୀ 29ରେ ଏହି ସଂଖ୍ୟା ଥିଲା 871। ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଦେଶରେ ଦିନକରେ 2,09,918 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ରହିଛି 15.77%। ଏପଟେ ରାଜ୍ୟରେ ମଧ୍ୟ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ଗୋଟିଏ ଦିନରେ 18 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି 19 ଜଣଙ୍କ ମୃତ୍ୟୁ ହୋଇଥିଲା। ଜାନୁଆରୀ 27ରେ ଦୈନିକ ମୃତ୍ୟୁ ସଂଖ୍ୟା 8 ଥିଲା, ଏବେ 18ରେ ପହଞ୍ଚିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ସଂଖ୍ୟାକୁ ଦେଖିଲେ, ପରିସଂଖ୍ୟାନକୁ ଦେଖିଲେ ନିହାତି ଭାବରେ ଏକଥା ସ୍ପଷ୍ଟ ଭାବରେ କହିପାରିବା, ଯେଉଁଭଳି ଭାବରେ ଉପର ମୁହାଁ ହେଉଛି କରୋନା ମୃତ୍ୟୁ ସଂଖ୍ୟା, ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟବସ୍ତୁ ପାଲଟିଛି। ଡକ୍ଟର ଚୌଧୁରୀ।
ହଁ, ନିଶ୍ଚିତ ଭାବେ। ବର୍ତ୍ତମାନ ଯଦି ମୃତ୍ୟୁ ସଂଖ୍ୟା ଆଉ ମୃତ୍ୟୁର ବୟସକୁ ଦେଖିବା, ନିଶ୍ଚିତ ଭାବେ ଯୋଉମାନଙ୍କ କ୍ଷେତ୍ରରେ ଅଧିକା ବୟସ, 60-65 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଅନେକ ରୋଗରେ ପୀଡ଼ିତ ଥିଲେ, ସେମାନଙ୍କ କ୍ଷେତ୍ରରେ ମୃତ୍ୟୁବରଣ ବେଶୀ ହଉଛି। ଯୋଉ ସଂଖ୍ୟା ବଢୁଛି ସାଧାରଣତଃ 65 ଏବଭ ଏଜର। ଆମେ କରୋନାକୁ ଏପର୍ଯ୍ୟନ୍ତ ଯାହା ବୈଜ୍ଞାନିକ ମାନେ ଅନୁସନ୍ଧାନ କରିଥିଲେ, କରୋନା ଜନିତ ଅଙ୍ଗ ପ୍ରତ୍ୟଙ୍ଗରେ କିଭଳି ପ୍ରଭାବ ପକାଉଛି, ଡେଲ୍ଟା ଲହରରେ ଆମେ ଅନୁଭବ କଲୁ ଯେ କେବଳ ଫୁସଫୁସକୁ ସଂକ୍ରମିତ କରୁଛି ଏବଂ ଅମ୍ଳଜାନ ଅଭାବ ଦେଖାଉଛି, ତା ଦ୍ୱାରା ଲୋକଙ୍କର ମୃତ୍ୟୁବରଣ ହଉଛି, ଭେଣ୍ଟିଲେଟର ଆବଶ୍ୟକ ପଡୁଛି। କିନ୍ତୁ ଏପର୍ଯ୍ୟନ୍ତ ଓମିକ୍ରନକୁ ଯଦିଓ ଆମେ ଜାଣିଛୁ ଯେ ଇଏ ମହାସଂକ୍ରାମକ, ସଂକ୍ରାମକ ହାର ବହୁତ ଅଧିକା, କିନ୍ତୁ ତାର ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ କିଭଳି ପ୍ରଭାବ ପକାଉଛି ଏବଂ ଫୁସଫୁସ ଛଡା ଆଉ କୋଉ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରଭାବ ପକାଉଛି, ସେ ତଥ୍ୟ ଏପର୍ଯ୍ୟନ୍ତ ଅନୁସନ୍ଧାନ ସାପେକ୍ଷ ଏବଂ ଜାରି ରହିଛି। ହୁଏତ ଓମିକ୍ରନ ସିଧାସଳଖ ଫୁସଫୁସକୁ ସଂକ୍ରମିତ ନ କରି ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଉପରେ କିଭଳି ଭାବେ ପ୍ରଭାବ ପକାଉଛି ଏବଂ ତା ଦ୍ୱାରା ଲୋକଙ୍କର ପୁରୁଣା ରୋଗର ମାତ୍ରା ବୃଦ୍ଧି ପାଉଛି ଏବଂ ସେମାନେ ହସ୍ପିଟାଲ ଆଡମିସନ ହଉଛନ୍ତି, ତା ଦ୍ୱାରା ମୃତ୍ୟୁବରଣ କରୁଛନ୍ତି, ଇଏ ବି ଗୋଟେ ଅନୁସନ୍ଧାନ ସାପେକ୍ଷ। ଆଗାମୀ ଦିନରେ ହୁଏତ ତା ବିଷୟରେ ଆଉ ଟିକେ ଅନୁଶୀଳନ ହେଲେ ଆମେ ସ୍ପଷ୍ଟ ଚିତ୍ର ଜାଣିପାରିବା।
ଆଜ୍ଞା ଡକ୍ଟର ଚୌଧୁରୀ, ଆମକୁ ଆଉ କିଛି ଦିନ ଅବଜର୍ଭ କରିବାକୁ ପଡ଼ିବ, ଏ ସଂଖ୍ୟା କେତେ ମାତ୍ରାରେ ବଢୁଛି ଆଗକୁ, ତାପରେ ଗୋଟେ ସଠିକ ଆକଳନ କରାଯାଇପାରେ, ଆମେ କହିପାରିବା?
ନିଶ୍ଚିତ ଭାବେ। ଯଦି ଆମେ କୋଉ ଅର୍ଗାନକୁ କିଭଳି ଏଫେକ୍ଟ ପକାଉଛି, କିଛି କିଛି ତଥ୍ୟ ଏବେ ଆସିଲାଣି ଯେ ପୋଷ୍ଟମର୍ଟମ ଆନାଲିସିସରେ ଗୋଟେ ତଥ୍ୟ ଆସିଥିଲା ଅକ୍ସଫୋର୍ଡ ୟୁନିଭର୍ସିଟିରେ ଯେ ଓମିକ୍ରନ ଭୂତାଣୁ ବ୍ରେନରେ ମଧ୍ୟ ସେମାନେ କିଛି ବ୍ରେନ ଡ୍ୟାମେଜ କରିବାର ଉଦାହରଣ ପାଇଛନ୍ତି। ଗୋଟେ ଲଙ୍ଗ କୋଭିଡ କେସ୍ ଆସିଲାଣି, କିଛି କିଛି ମାତ୍ରାରେ ଦେଖାହଉଛି ଓମିକ୍ରନ ଭୂତାଣୁ ସଂକ୍ରମିତ ହେଲା ପରେ ସିଧାସଳଖ ତୁରନ୍ତ ଭାବେ ହୁଏତ କିଛି ପ୍ରଭାବ ପଡୁନାହିଁ, କିନ୍ତୁ ସମୟ 2-3 ସପ୍ତାହ ପରେ ସେମାନଙ୍କର ଫୁସଫୁସ ଜନିତ କିଛି ସମସ୍ୟା ଦେଖାହଉଛି, ଖୁଁ ଖୁଁ ହେଇ କାଶ ବା ଆଜମା ଭଳିଆ ଟେଣ୍ଡେନ୍ସି ବାହାରିବା, ଏଭଳିଆ ବି ଲକ୍ଷଣ ଦେଖାହଉଛି। ତେଣୁ ସେଇଭଳି ଭାବରେ ଧୀରେ ଧୀରେ, ଯେହେତୁ ମାତ୍ର ଆମେ 3-4 ସପ୍ତାହ ହେଲା ଓମିକ୍ରନକୁ ସାମ୍ନା କରିଛୁ, ତାର ଏକ୍ୟୁଟ ଇଫେକ୍ଟ ହୁଏତ କିଛି ନ ହେଇପାରେ। ଲଙ୍ଗ ରନ୍ ଇଫେକ୍ଟ କଣ ଅଛି, ତାର ପ୍ରଭାବ କଣ ଅଛି, ଆଗାମୀ ଦିନରେ ଜଣା ପଡିବ। ଯେଉଁଭଳି ଭାବେ ଆମେ ଜାଣୁଛେ ଯେ ଧୀରେ ଧୀରେ ମୃତ୍ୟୁ ହାର ବଢୁଛି ବୟସ୍କଙ୍କ କ୍ଷେତ୍ରରେ, ସେ ଅନୁସନ୍ଧାନ ପରେ ହୁଏତ ଆମ ପାଖରେ ଆଉ ସ୍ପଷ୍ଟ ଚିତ୍ର ଆସିବ ଯେ ଓମିକ୍ରନ ଯୋଉ କଥା WHO ବି ମଧ୍ୟରେ କହିଥିଲେ, ଓମିକ୍ରନ କେତେ ହାଲକା ଭାବରେ ନେବା ଉଚିତ ନୁହଁ, ହୁଏତ ଆଗାମୀ ଦିନରେ ତାର ସ୍ପଷ୍ଟ ଚିତ୍ର ଆସିପାରେ।
ଚିତ୍ର ଆଗାମୀ ଦିନରେ ନିହାତି ଭାବରେ ଆସିବ, ଅନୁସନ୍ଧାନ ନେଇ ଜାରି ରହିଛି, ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।